ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 40ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ମେ ମାସ 30 ତାରିଖ 2023 ମଙ୍ଗଳବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ, କନାଗୁଳି, ଜଗତସିଂହପୁର। ଆଜି ହେଉଛି ଶେଷ ରଜନୀ। ଆଜିର ନାଟକ ରାତି ସରୁନି କି ଲୁହ ସରୁନି। ଯାତ୍ରା ରାଜନନ୍ଦିନୀ, ଆଗ୍ରାହାଟ, ଚୌଦ୍ୱାର, କଟକ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ତୁଳସୀ ଗଣନାଟ୍ୟ, ପଦନପୁର, ଘସିପୁରା, କେନ୍ଦୁଝର। ଆଜି ହେଉଛି ଚତୁର୍ଥ ରଜନୀ। ଆଜିର ନାଟକ ଅଧା ରାତିର ସାଥୀ। ଅପେରା ସାଇ ସମ୍ରାଟ, ଗୌଡୁଣୀ ପଡ଼ିଆ, ଅରଣାହାଟ, ଜଗତସିଂହପୁର। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଇଏ କେମିତିକା ପ୍ରତାରଣା। କଳିଙ୍ଗ ଗଣନାଟ୍ୟ, ଶାସନ, ପଲସରା, ଗଞ୍ଜାମ। ଆଜି ହେଉଛି ତୃତୀୟ ରଜନୀ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। କୋଣାର୍କ ଗଣନାଟ୍ୟ, ସାକ୍ଷୀ ଗୋପାଳ, ପୁରୀ। ଆଜି ହେଉଛି ଶେଷ ରଜନୀ। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରାଶ୍ରୀ ବିଶ୍ୱ ଦରବାର, କନିସିହାଟ, ତୁଳୁରଡ଼, ଗଞ୍ଜାମ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଶିବାନୀ ଗଣନାଟ୍ୟ, ବେଗୁନିଆ, ଖୋର୍ଦ୍ଧା। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ଆଖି ତୋର ଲୁହ ମୋର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ବାରଙ୍ଗ, ନନ୍ଦନକାନନ, ଭୁବନେଶ୍ୱର। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ଯାତ୍ରା ଇନ୍ଦ୍ରଭୁବନ, ମଥୁରା, ଖଲିକୋଟ, ଗଞ୍ଜାମ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ରଙ୍ଗମହଲ, ଗ୍ରାମଡିହି, ଭୁବନେଶ୍ୱର, ଖୋର୍ଦ୍ଧା। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ସ୍ୱର୍ଣ୍ଣମହଲ, ବାଞ୍ଛାବଟ ଯାତ୍ରା କମିଟି, ବନ୍ଧକାଟିଆ, ହରିରାଜପୁର, କଟକ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଚକୋଲେଟ୍ ରଙ୍ଗମଞ୍ଚ, ତେଲଦିଆ, ସୋମପୁର, କନ୍ଦରପୁର, କଟକ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। ଯାତ୍ରା ସ୍ୱପ୍ନମହଲ, ବଧଖଣ୍ଡି, ଶିଶିଲ, ଭୁବନେଶ୍ୱର। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ସ୍ନେହ କାଙ୍ଗାଳ। ଅପେରା ସୂର୍ଯ୍ୟ ମନ୍ଦିର, କାଚରମାଳ, ନଖରା, କଟକ। ଆଜି ହେଉଛି ତୃତୀୟ ରଜନୀ। ଆଜିର ନାଟକ ଭିତିରି କଥା, ଭିତିରି କଥା। ଯାତ୍ରା ଦରବାର, ଚଢ଼ିଆ, ଚରମ୍ପା, ଭଦ୍ରକ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଭାଇ ସାତପର ଭାରିଜା ନିଜର। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ, ହରିପୁର, ଜଟଣୀ, ଖୋର୍ଦ୍ଧା। ଆଜି ହେଉଛି ଶେଷ ରଜନୀ। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ପାବୁରିଆ, ଫୁଲବାଣୀ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ସଜନୀ ଆଖିରେ ଦି ଟୋପା ଲୁହ। ରୟାଲ ଚ୍ୟାଲେଞ୍ଜ ଅପେରା, ଦେନୁଅ, ନିମାପଡ଼ା, ପୁରୀ। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ କଣ୍ଢେଇ ଆଖିରେ ଦି ଟୋପା ଲୁହ। ଯାତ୍ରା ରାଜମହଲ, ରାମରଙ୍ଗ, ନିମାପଡ଼ା, ପୁରୀ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଖେଳ ଖେଳୁଛି ଉପରବାଲା।
ଶିବଶକ୍ତି ଲୋକନାଟ୍ୟ, ବନ୍ତ, ଭଦ୍ରକ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ କଳା ମାଣିକ ମୋ କାଳିଆ ସୁନା। ଏସ୍ ଜି ଯାତ୍ରା ମହଲ, ବିଷ୍ଣୁଚକ, ପଣପଣା, ବାଲେଶ୍ୱର। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ମିଛ ସପନକୁ ମିଛ ସମ୍ପର୍କ। ଅପେରା ରୟାଲ କଳିଙ୍ଗ, ପୁରୁଷୋତ୍ତମପୁର, ରେମୁଣା, ବାଲେଶ୍ୱର। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ମୁଁ ମନ୍ତ୍ରୀ ଘର ବୋହୂ। ଶ୍ରୀ ଦୁର୍ଗା ସୁନେଲି ରଙ୍ଗ ମହଲ, ନାଚିଣ୍ଡା, ବାଲିଆପାଳ, ବାଲେଶ୍ୱର। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଶ୍ରୀକ୍ଷେତ୍ର ଗଣନାଟ୍ୟ, ଉଡ଼ିକିମିରା, ନେମାଳ, ସାଲେପୁର, କଟକ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଏମିତି ସ୍ତ୍ରୀକୁ 100 ସଲାମ। ଯାତ୍ରା କଳିଙ୍ଗ କନ୍ୟା, ରହିସଲ, ପିପିଲି, ଡେଲାଙ୍ଗ, ପୁରୀ। ଆଜି ହେଉଛି ଶେଷ ରଜନୀ। ଆଜିର ନାଟକ ମନ୍ଦିର କହିବ ସିନ୍ଦୁର କଥା। ରୟାଲ ଓଡ଼ିଶା ଅପେରା, ତୁଟାପଡ଼ା, ମୟୂରଭଞ୍ଜ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ କହିବାକୁ କଥା ଅନେକ ବାକି। ମା ଦୁର୍ଗା ଗଣନାଟ୍ୟ, ପୂର୍ଣ୍ଣଚନ୍ଦ୍ରପୁର, ଗାଁ ମର୍ଦ୍ଦା, ମୟୂରଭଞ୍ଜ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଲୁହର ଫୁଲ। ଅପେରା ଦାରୁ ବ୍ରହ୍ମ, ଛଡ଼ା, ଲଙ୍ଗଳେଶ୍ୱର, ବାଲେଶ୍ୱର। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ରାଣ ଦଉଛିଲ ଲୁହ ଝରାନା। ନନ୍ଦିକେଶ୍ୱର ଅପେରା, ଚକ, ବାଟଗ୍ରାମ, ଭୋଗରାଇ, ବାଲେଶ୍ୱର। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ସବୁ ଉପରବାଲାର ଖେଳ। ଓଁ ଅପେରା ସାଇଶ୍ରୀ, ଫୁଲବଣୀ, ଚନ୍ଦନେଶ୍ୱର, ବାଲେଶ୍ୱର। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଆଖି ଲୁହ କହେ ଗୋପନ କଥା। ପଲ୍ଲୀଶ୍ରୀ ଅପେରା, ରାମନଗର, ଦୀଘା, ୱେଷ୍ଟବେଙ୍ଗଲ। ଆଜି ହେଉଛି ପ୍ରଥମ ରଜନୀ। ଆଜିର ନାଟକ ଝିଅଟିଏ ନୁହେଁ ସେ ଗପଟିଏ। ମଧୁବାସନ୍ତୀ ଗଣନାଟ୍ୟ, ଗ୍ରାମଡିହି, ଭୁବନେଶ୍ୱର। ଆଜି ହେଉଛି ତୃତୀୟ ରଜନୀ। ଆଜିର ନାଟକ ଗୋପପୁର ଛାଡ଼ି ଯାଉଛି କାହ୍ନା। ଓଡ଼ିଶା ଅପେରା ଆଜି ଅଫ୍ ଅଛି। ଯାତ୍ରା ମାୟାନଗରୀ ଅଫ୍ ଅଛି। ରାଜଧାନୀ ଅପେରା ଅଫ୍ ଅଛି। ବାଘା ଯତୀନ ଲୋକନାଟ୍ୟ ଅଫ୍ ଅଛି। ପାର୍ବତୀ ଗଣନାଟ୍ୟ ଅଫ୍ ଅଛି। ଅପେରା ସାଇ ଦୁର୍ଗା ଅଫ୍ ଅଛି। ତପସ୍ୟା ରଙ୍ଗମଞ୍ଚ ଅଫ୍ ଅଛି। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ପୁଣି ଦେଖାବ ଆସନ୍ତାକାଲି ନୂଆ ଯାତ୍ରା ଅପଡେଟ୍ ସହିତ। ଜୟ ଜଗନ୍ନାଥ।